ନମସ୍କାର, ମୁଁ ଅମିତ ସାର୍, ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମୁଁ ଆପଣଙ୍କ ସହିତ ନେଇକି ଆସୁଛି। ତ ଏଥିରେ ଆପଣଙ୍କ ରହିଛି, ଆଗାମୀ ଦିନରେ ଆମର ଗୋଟେ ବହୁତ ହି ମେଜର ଭ୍ୟାକେନ୍ସି ଆସିବାକୁ ଯାଉଛି ଇନ୍ ଟର୍ମସ୍ ଅଫ୍ ମେଡ଼ିକାଲ ସେକ୍ଟରରେ। ମେଡ଼ିକାଲ ସେକ୍ଟରରେ ପାଖାପାଖି 1223 ନର୍ସିଂ ଅଫିସରଙ୍କର ନିଯୁକ୍ତି ସମ୍ବନ୍ଧରେ ଏକ ଚିଠିଟିଏ ରିସେଣ୍ଟଲି ଆପଣଙ୍କର ସର୍କୁଲେଟ୍ ରହୁଛି। ତ ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଯେ କ'ଣ ରହିଛି ଚିଠିରେ ଏବଂ ଇଏ ନର୍ସିଂ ଅଫିସରର କ'ଣ ରହିବ ଏଲିଜିବିଲିଟି କ୍ରାଇଟେରିଆ ଏବଂ ଏଥିରେ କ'ଣ ରହିବ ସିଲାବସ୍, ଏ ସବୁ ବିଷୟରେ ଆଲୋଚନା କରିବା ଏ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଚିଠିରେ। ତ ଚିଠିଟି ଆପଣଙ୍କର ଆସିଛି 10/9ରେ, ଯେଉଁଟାକି ଆପଣଙ୍କର ଏସ୍ ଅବସ୍ଥିଙ୍କ ଦ୍ୱାରା, ଯିଏକି କମିଶନର ଅଟନ୍ତି କମ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ। ଏବଂ ଏଥିରେ ଆପଣଙ୍କର ଏମ୍ପାୱାର କମିଟି ଗୋଟେ ଗଠନ ହେଇଥିଲା ଏବଂ ଏ ଏମ୍ପାୱାରମେଣ୍ଟ କମିଟି ବିଭିନ୍ନ CDMO ଏବଂ PHO ମାନଙ୍କୁ ନେଇକରି କରାଯାଇଥିଲା। ଏବଂ ଏଥିରେ ଟୋଟାଲ ଯଦି କୁହାଯାଇଥିଲା, ଏଥିରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ନା, ଏଥିରେ ନିଷ୍ପତ୍ତି ନିଆଯାଇଥିଲା କି ଆଗାମୀ ଦିନରେ ଯଦି ଆମେ ଦେଖିବା, ଆଗାମୀ ଦିନମାନଙ୍କରେ ଇଏ ଯେଉଁ ଆପଣଙ୍କର 1223 ଆପଣଙ୍କର ଭ୍ୟାକେଣ୍ଟ ନର୍ସିଂ ଅଫିସରର ପୂରଣ କରିବା ପାଇଁକି ଏଥିରେ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏ ନର୍ସିଂ ଅଫିସର ପୋଷ୍ଟଟି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ରହିବ, ଡିଷ୍ଟ୍ରିକ୍ଟ କ୍ୟାଡର ରହିବ ଏବଂ OSSSC ଦ୍ୱାରା ଇଏ ଆପଣଙ୍କର ସଂଗଠିତ କରାଯିବ ଇଏ ଏକ୍ଜାମ୍ସଟି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ଆମର ରହିଛି CDMO ଏବଂ PHO ମାନଙ୍କ ଦ୍ୱାରା ଇଏ ଆପଣଙ୍କର ଫିଲ୍ଅପ୍ କରାଯିବ ଆଗାମୀ ଦିନରେ 1223ଟି ନର୍ସିଂ ପୋଷ୍ଟ ଗୁଡ଼ିକ, 1223 ନର୍ସିଂ ପୋଷ୍ଟ ଗୁଡ଼ିକ ଆପଣଙ୍କର ଫିଲ୍ଅପ୍ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଆପଣଙ୍କର କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି, ରିଜର୍ଭେସନ୍ ଷ୍ଟାଟସ୍ ଏବଂ ଆପଣଙ୍କର ଅନ୍ୟାନ୍ୟ କ୍ରାଇଟେରିଆ ସମାନ ରହିବ ଯାହା 2014ରେ ନିଆଯାଇଥିଲା। ତେଣୁ ନର୍ସିଂ ନିଯୁକ୍ତିର ରେଜୁଲ୍ୟୁସନର କୌଣସି ପରିବର୍ତ୍ତନ ଆମର ହେବ ନାହିଁ ଏବଂ ସେଗୁଡ଼ିକର ଯେଉଁ ରେଜୁଲ୍ୟୁସନ ରହିଛି, କିପରି ଭାବରେ ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ ହେବ, ତାହା 2014ରେ ନିଆଯାଇଥିବା ରେଜଲ୍ୟୁସନ ଅନୁସାରେ କରାଯିବ। ତାହେଲେ 2014ର ରେଜଲ୍ୟୁସନ ହିସାବରେ ଆପଣଙ୍କର କ'ଣ ରହିଥିଲା ତା ଉପରେ ଟିକେ ତର୍ଜମା କରିବା। 2020 ମସିହାରେ ଆପଣଙ୍କର ନର୍ସିଂର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଥିଲା। ତ ସେଇଥିରୁ ଆମକୁ ଜଣାପଡ଼େ ଯେ ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଏ ଯେଉଁ 2020 ମସିହାର ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଏଥିରେ ଆପଣଙ୍କର କ'ଣ ହେବ ନା, ପୋଷ୍ଟ ୱାଇଜ୍ ଯଦି ଦେଖିବା, ପାଖାପାଖି ଆପଣଙ୍କର ଥିଲା ଏଥିରେ ଦରମା ସେତେବେଳେ ଥିଲା ଆପଣଙ୍କର 29,200 ଟଙ୍କା ଆପଣଙ୍କର ଦରମା ଥିଲା। ଏବଂ ଏଥିରେ ଆପଣଙ୍କର ଏଜ୍ ଯଦି ଦେଖିବା, 21 ବର୍ଷରୁ 32 ବର୍ଷ ଥିଲା। ତ ଏବେ ଏଇଟା 42 ବର୍ଷ ହେଇଯାଇଛି, ଆପଣମାନେ ଜାଣିଥିବେ। ତ ଯଦି ଆର ଭ୍ୟାକେନ୍ସିର ଫାଇନାଲ ନୋଟିଫିକେସନ ଆସିବ, ଏଥିରେ 42 ବର୍ଷ ହିଁ ରହିବ, କାରଣ 42 ବର୍ଷ ସରକାର ଏଥିରେ ରିଲାକ୍ସେସନ ଦେଇଛନ୍ତି। ତା ବାଦ ସେତେବେଳେ ଏଥିରେ 5 ବର୍ଷର ରିଲାକ୍ସେସନ ଥିଲା। ସେମ୍ ରିଲାକ୍ସେସନ ଆମେ ଆଶା କରିବା କି ସରକାର ଏଥର ବି ଆପଣଙ୍କର ଦେବେ। ଆଗରୁ ଏ ପଦବୀ ଗୁଡ଼ିକ କଣ୍ଟ୍ରାକ୍ଚୁଆଲ ଥିଲା, ତ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପରେ ବର୍ତ୍ତମାନ ସବୁ ପଦବୀ ଗୁଡ଼ିକ ରେଗୁଲାର ହେଇସାରିଛି। ଏବେ ଯଦି ଦେଖିବା ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ କ'ଣ ଥିବା ଦରକାର। ଏଜୁକେସନ କ୍ୱାଲିଫିକେସନ ଯଦି ଦେଖିବା, ତାହେଲେ ଏଥିରେ ରଖାଯାଇଥିଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଥିରେ ରଖାଯାଇଥିଲା ଏଜୁକେସନ କ୍ୱାଲିଫିକେସନ ଆପଣଙ୍କର ହେଉଛି କ'ଣ ନା +2 in the 10+2 system or its equivalent with diploma in GNM and BSc nursing। ତ ଯେଉଁମାନେ ଆପଣ ଭଲ ଭାବରେ ଅବଗତ ଥିବେ କି ନର୍ସିଂ ପାଇଁକି GNM ଏବଂ BSc nursing ଏ ଦୁଇଟି ମୁଖ୍ୟ ପଦବୀ ରହିଥାଏ। ତ ଆଇଦର ଆପଣଙ୍କର 10+2 GNM କରିଥିବେ, ଅର୍ଥାତ୍ ଯେଉଁଟାକି ଡିପ୍ଲୋମା ଇନ୍ GNM କହନ୍ତି, କିମ୍ବା ଆପଣଙ୍କର କ'ଣ ଥାଏ ନା BSc nursing, ଏ ଦୁଇଟି କ୍ରାଇଟେରିଆ ଆପଣଙ୍କର ରହିଥାଏ। ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ ଥିବା ଦରକାର ନର୍ସିଂ କାଉନସିଲ ସହିତ। ବହୁତ ସମୟରେ ଆପଣ ଦେଖିଥିବେ କି ଆମର ବର୍ତ୍ତମାନ ବହୁତ ଗୁଡ଼ିଏ ନର୍ସିଂ କଲେଜ ଗୁଡ଼ିକ ଖୋଲି ସାରିଛି ବିଭିନ୍ନ ମେଡ଼ିକାଲ କଲେଜ ମାନଙ୍କ ତରଫରୁ, ତା ସହିତ ହସ୍ପିଟାଲ୍ସ ମାନେ ବି ନର୍ସିଂ କଲେଜ ଗୁଡ଼ିକ ଖୋଲିଛନ୍ତି। ତ ନର୍ସିଂ କଲେଜ ଖୋଲି ସାରିଲା ପରେ ଯେଉଁମାନେ ନର୍ସିଂ ପାଠ୍ୟକ୍ରମ ଶେଷ କରୁଛନ୍ତି, ସେମାନଙ୍କୁ ଗୋଟେ ନର୍ସିଂ କାଉନସିଲରେ ନିଜକୁ ରେଜିଷ୍ଟର କରିବାକୁ ପଡ଼ିଥାଏ। ଏତିକି ବ୍ୟତୀତ ଆପଣଙ୍କୁ ଓଡ଼ିଆ ଆସୁଥିବା ଦରକାର, ଅନ୍ୟାନ୍ୟ ଯେଉଁ କ୍ରାଇଟେରିଆ ସାଧାରଣତଃ ଆମର ଏକ୍ଜାମ ଯେଉଁମାନଙ୍କର ଥାଏ ତାକୁ ବି ଆପଣ ଫୁଲଫିଲ୍ କରିଥିବା ଦରକାର। କାରଣ ଆପଣଙ୍କର ଏଠି ଗୋଟେ ଜିନିଷ ମନେ ରଖିବା ଦରକାର ଯେ ଓଡ଼ିଶାରେ ଚାକିରି କରିବାକୁ ହେଲେ ଆପଣଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀରେ ଆପଣଙ୍କର ଯଦି କହିବା କି ଆପଣଙ୍କର ଓଡ଼ିଆ ମିଡିଲ୍ ସ୍କୁଲରେ ଆପଣଙ୍କର ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ଥିବ କିମ୍ବା ଆପଣଙ୍କର ମାଟ୍ରିକୁଲେସନ୍ ଇତ୍ୟାଦି ଗୁଡ଼ିକ ଆପଣ ଓଡ଼ିଆ ଭାଷାରେ କରିଥିବେ। ତା ସହିତ ଆପଣଙ୍କର ଆଉ ଗୋଟେ ଜିନିଷ ମନେ ରଖିବାର ଅଛି ଯେ ସାର୍ ଏଥିରେ ଆପଣଙ୍କର ଯଦି ଦେଖାଯିବ, ସାର୍ ଏଥିରେ ଆପଣଙ୍କର କିପରି ଭାବରେ ଆପଣଙ୍କର ସିଲାବସ୍ ରହିବ, ଯେଉଁଟାକି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରହିଥାଏ। ତ ପ୍ରଥମେ ଆଗ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ସେତେବେଳେ ଯେଉଁଟା ଥିଲା, ମୁଁ ଆପଣଙ୍କୁ କହି ରଖେ, ସେଥିରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଥିଲା ନା ଆପଣଙ୍କ ଟୋଟାଲ 60ଟି କୋଶ୍ଚିନ୍ ଆସୁଥିଲା। ଇଏ 60ଟି କୋଶ୍ଚିନ୍ ଯଦି ଆମେ କହିବା, ଟୋଟାଲ କୋଶ୍ଚିନ୍ଟା ଆପଣଙ୍କର ଟୋଟାଲ 100ଟି କୋଶ୍ଚିନ୍, 100ଟି କୋଶ୍ଚିନ୍ରୁ 60ଟା କୋଶ୍ଚିନ୍ ଆପଣଙ୍କର ସବଜେକ୍ଟ ରିଲେଟେଡ୍ ଥିଲା। ଅର୍ଥାତ୍ ଯେଉଁ ଜିଏନ୍ଏମ୍ ଏବଂ ନର୍ସିଂର ସବଜେକ୍ଟ ରିଲେଟେଡ୍ 60ଟି କୋଶ୍ଚିନ୍ ଥିଲା, 60ଟି କୋଶ୍ଚିନ୍କୁ 60 ମାର୍କ। ତା ସହିତ ଆପଣଙ୍କର ସ୍କିଲ୍ ବେସ୍ଡ ପାଇଁକି ଆପଣଙ୍କର କ'ଣ ନା ପ୍ରାକ୍ଟିକାଲ ସ୍କିଲ୍, ତ ସେଇଟା ପାଇଁକି 25ଟି କୋଶ୍ଚିନ୍ ଆସୁଥିଲା, ଯେଉଁଟାକି 25 ମାର୍କ ରହୁଥିଲା। ସାଧାରଣତଃ ନର୍ସିଂ ସମୟରେ ଆମେ ଡିଫରେଣ୍ଟ ପ୍ରାକ୍ଟିକାଲ ସ୍କିଲ୍ସ ଉପରେ ଆପଣଙ୍କର କୋଶ୍ଚିନ୍ ଆସିଥାଏ, ତାପରେ 25 ମାର୍କ, 10 ମାର୍କ ଆପଣଙ୍କର ଆରିଥମେଟିକ୍ର ଆଉ ଇଂଲିଶ ପାଇଁକି ଆପଣଙ୍କର 10 ମାର୍କ ରହିଥିଲା। ତା ସହିତ ଏଥିରେ ଆଉ ଗୋଟେ ଜିନିଷ ମନେ ରଖିବ, ସିଲାବସ୍ରେ ଆପଣଙ୍କର କ'ଣ କ'ଣ ଥିଲା ନା ଯେମିତିକି ସିଲାବସ୍ରେ ଆପଣଙ୍କ ଦେଖିପାରିବେ ଷ୍ଟାଣ୍ଡାର୍ଡ ସିଲାବସ୍ ଯାହା ଯାହା ଆପଣଙ୍କର ରହିଥିଲା, ଷ୍ଟାଣ୍ଡାର୍ଡ ସିଲାବସ୍ ଯାହା ଯାହା ଆପଣଙ୍କର ରହିଛି, ଯେଉଁଟାକି ଇଣ୍ଡିଆନ୍ ନର୍ସିଂ କାଉନସିଲର ଯାହା ସିଲାବସ୍ ରହିଥିଲା ସେଇ ସିଲାବସ୍ ୱାଇଜ୍ ଆପଣଙ୍କର ରହିବ। ସବୁଠୁ ବଡ଼ କଥା ହେଉଛି ସେତେବେଳେ that shall be written test only, କେବଳ ଗୋଟେ ରିଟିନ୍ ଟେଷ୍ଟ ଥିଲା ଏବଂ ଆପଣଙ୍କର ମାର୍କ ଯଦି କହିବା ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ଏବଂ ନେଗେଟିଭ୍ ପାଇଁକି ଆପଣଙ୍କର 0.25 ମାର୍କ ରହିଥିଲା। ତେଣୁ ଯେଉଁ ପିଲାମାନେ ନର୍ସିଂ ପାଇଁକି ପ୍ରିପେୟାର ହେଉଛନ୍ତି ଏବଂ ନର୍ସିଂ ପାଠ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି, ତ ଆପଣଙ୍କ ପାଇଁକି ଗୋଟେ ବହୁତ ହି ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। 1223 ନମ୍ବର ଭ୍ୟାକେନ୍ସି ଆଗାମୀ ଦିନରେ ଆସିବାକୁ ଯାଉଛି, ଯାହାକି ଏକ ବହୁତ ବଡ଼ ଭ୍ୟାକେନ୍ସି ଅଟେ। 2020ରେ ବି ଏତିକି ଭ୍ୟାକେନ୍ସି ଆସିନଥିଲା, ଏଥର ଗୋଟେ ବହୁତ ମେଗା ଭ୍ୟାକେନ୍ସି ଆସୁଛି। ତେଣୁ ଡେଫିନେଟଲି ଇଏ ଆପଣଙ୍କ ପାଇଁକି ବହୁତ ହି ହେଲ୍ପଫୁଲ୍ ହେବ। ତ ଯେଉଁମାନେ ଆସ୍ପିରାଣ୍ଟ ମାନେ ଅଛନ୍ତି, ଆପଣ ଏବେଠାରୁ ନିଜର ପ୍ରିପାରେସନ୍ କରନ୍ତୁ ଏବଂ ଆପଣଙ୍କର ପ୍ରିପାରେସନ୍କୁ ଆଉ ଟିକେ ଯଦି ତ୍ୱରାନ୍ୱିତ ବେଗରେ ଷ୍ଟାର୍ଟ କରିଦିଅନ୍ତୁ। ତ ଇଏ ଥିଲା ଆଜିର ସେସନ୍। ସେସନ୍ ସାରିବା ପୂର୍ବରୁ ଆପଣଙ୍କୁ କହି ରଖେ କି ବିଶ୍ୱକର୍ମା ପୂଜା ଉପଲକ୍ଷେ ଆମର ଓଡ଼ିଶା ମହାପ୍ୟାକ୍ରେ ଆପଣଙ୍କୁ ରହିଛି ମ୍ୟାକ୍ସିମମ୍ ଡିସକାଉଣ୍ଟ। ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆଜି ହିଁ ଓଡ଼ିଶା ମହାପ୍ୟାକ୍କୁ ନିଅନ୍ତୁ ଏବଂ ଇଏ ମହାପ୍ୟାକ୍ରେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରକାର କୋର୍ସେସ୍ରେ ଆପଣଙ୍କୁ ଏଥିରେ କ୍ଲାସେସ୍ ପ୍ରୋଭାଇଡ଼ କରାଯିବ ଏବଂ ଏ ମାତ୍ର 3999 ଟଙ୍କାରେ ଆଭେଲେବଲ୍ ଅଛି। ତା ବାଦ ବି ଆପଣଙ୍କୁ ଡିସକାଉଣ୍ଟ ମିଳିବ ଯଦି ଆପଣ ମୋ କୋଡ଼୍ Y1007 apply କରୁଛନ୍ତି। ତ ଇଏ ଥିଲା ପିଲାମାନେ ଆଜିର ସେସନ୍। ଆଶା କରେ କି ସେସନ୍ଟିଏ ଭଲ ଲାଗିଥିବ। ଆଉ କ'ଣ କ'ଣ ଆପଣଙ୍କର ଇନଫର୍ମେସନ୍ ରହିଛି ଡେଫିନେଟଲି ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କ ପାଇଁକି ନିହାତି ଆ ସମ୍ବନ୍ଧରେ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, have a good day, thank you.